ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏମିତି ଏକ ଚା ବିଷୟରେ ଜାଣିବା ଯାହାର ମୂଲ୍ୟ ସୁନାଠାରୁ 30 ଗୁଣ ଅଧିକ। ହଁ, ଚା। ଚାର ଏକ ଛୋଟ ପ୍ୟାକେଟ୍ ପାଇଁ $10,000 ବହୁତ ମହଙ୍ଗା ଲାଗେ ଏବଂ ଚାର ଏହି ମୂଲ୍ୟ ଉପରେ ଆପଣ ବିଶ୍ୱାସ କରିବା ମୁସ୍କିଲ ହୋଇଯିବ, କିନ୍ତୁ ଏହା ସତ୍ୟ ଅଟେ। ଦାହୁଙ୍ଗ ପାଓ ନାମକ ଚା ପତିକୁ ଦୁନିଆର ସବୁଠାରୁ ମହଙ୍ଗା ଚା ପତି କୁହାଯାଏ ଏବଂ ଏହି ଚାକୁ ପିଇବା ପାଇଁ ବହୁତ ଲୋକ ସୁନାଠାରୁ 30 ଗୁଣ ଅଧିକ ମୂଲ୍ୟ ଦେବାକୁ ପ୍ରସ୍ତୁତ ଥାନ୍ତି। 1 କିଲୋ ଦାଉଙ୍ଗ ପାଓ ଚା ପତିର ମୂଲ୍ୟ 30 କିଲୋ ସୁନା ସହିତ ସମାନ। ଦାଉଙ୍ଗ ପାଓ ନାମକ ଏହି ଚା ପତିର ମହଙ୍ଗା ହେବାର କାରଣ ଏହା ଯେ ଏହି ଚା ପତି ଗଛ ବହୁତ ଦୁର୍ଲଭ ଏବଂ ତାର ଏକ ବିଶେଷ ପ୍ରକାର ଯତ୍ନର ଆବଶ୍ୟକତା ଥାଏ। ପୁରୁଣା କାଳରେ ଚୀନରେ ଚା ଚାଷ କରୁଥିବା ଚାଷୀ ବସନ୍ତ ଋତୁରେ ସକାଳେ ପାହାଡ଼କୁ ଯାଉଥିଲେ ଏବଂ ଫସଲ ଭଲ ହେବା ପାଇଁ ପ୍ରାର୍ଥନା କରୁଥିଲେ। କୁହାଯାଏ କି ଏହି ଚା ପତିକୁ ଛେଳିର କ୍ଷୀରରେ ଧୁଆଯାଏ ଏବଂ ତାପରେ ଏହାକୁ ରୋଷେଇ କରି ଶୁଖିବା ପାଇଁ ରଖାଯାଏ ଏବଂ ଏହାର ପ୍ରକ୍ରିୟାକୁ 80 ବର୍ଷ ସମୟ ଲାଗିପାରେ। ଚିନି ଲୋକଙ୍କ କହିବା ଅନୁସାରେ ଦାଉଙ୍ଗ ପାଓ ଚାପତି ଅସଲି ଥିବ ଯଦି ତାକୁ ପିଇଲେ ବହୁତ ଗୁଡ଼ାଏ ରୋଗ ଦୂର ହୋଇଯାଏ। ଯେତେବେଳେ ମିଙ୍ଗ ଶାସନ ସମୟରେ ମହାରାଣୀଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା, ଏହି ଚାରେ ତାଙ୍କୁ ସୁସ୍ଥ କରାଯାଇଥିଲା। ସେବେଠାରୁ ରାଜା ଦାଉଙ୍ଗ ପାଓର ଚାଷ କରିବାକୁ ଆଦେଶ ଦେଇଥିଲେ। ରାଜା ସବୁବେଳେ ଏକ ଲମ୍ବା ଚୋଗା ପିନ୍ଧୁଥିବାରୁ ଏହାର ନାମ ଦାଉଙ୍ଗ ପାଓ ବା ଲମ୍ବା ଲାଲ ଚୋଗା ହୋଇଗଲା। ଏବେ ଏହି ଚାପତିର ମାତ୍ର ଛଅଟି ଗଛ ଅଛି। ଏହି ଚାକୁ ସମସ୍ତେ କିଣିପାରନ୍ତି ନାହିଁ। ଶେଷ ଥର 1849ରେ ଏକ ବ୍ରିଟିଶ ବନସ୍ପତି ବିଶେଷଜ୍ଞ ଏହି ଚାର କିଛି ମଞ୍ଜିକୁ ଚୋରି କରି ଏହାକୁ ଭାରତ ନେଇ ବୁଣି ଦେଇଥିଲେ, କିନ୍ତୁ ସେଥିରେ ଗଛ ବଢ଼ିନଥିଲା। ପରେ ଜଣାପଡ଼ିଲା କି ଏହି ଚା କେବଳ ଚୀନରେ ହିଁ ହୁଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚା ପତି ଯାହାର ଦାମ ସୁନା ଠାରୁ 30 ଗୁଣ ଅଧିକ। ଆଶା କରିଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ।